ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ମାନେ ଆଜି ପୁଅର ବର୍ଥଡ଼େ ଅଛି। କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, ଆରମ୍ଭ କରିବା ପୂର୍ବରୁ କିନ୍ତୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ଏବେ ଓମ୍ ଆଉ ତା ପାପା ଦୁଇ ଜଣ ଗଲେ। କୁଆଡ଼େ ଯାଉଛ? ମନ୍ଦିର ଯାଉଛ? ଆଚ୍ଛା, ମାମା ଯାଇଥାନ୍ତା, କିନ୍ତୁ ମାମା ଯାଇପାରୁନି, କାରଣ ତା ପାପାଙ୍କର ଛୁଟି ନାହିଁ, ଯେଉଁଟାକି ଅଫିସ୍ ଯିବା ଆସିଲେ ଲେଟ୍ ହେବ। ସେଥିପାଇଁ ବାପ ପୁଅ ଯାଉଛନ୍ତି ମନ୍ଦିର। ତାହେଲେ ସେମାନେ ମନ୍ଦିର ଯାଆନ୍ତୁ। କ'ଣ କହୁଛ ନା କ'ଣ? ମୋ ଭିଉଅର୍ସ ମାନଙ୍କୁ ଟିକେ ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଦେଇଦେ, ହଁ ଦେଇଦେ, ପଳେଇବା। ଦଉନୁ ତାଙ୍କୁ, ଦେଇଦେ ଆଉ 5 ଟଙ୍କା ଦେଇଦେ। ପୂଜା ସରିଲା ନା? ବଡ଼ ପାଟିରେ କହିବୁ ନା। ହଁ, ସରିଗଲା, ଏବେ ଘରକୁ ଯିବା।
ସରିଗଲାଣି।
କେଉଁ ମନ୍ଦିର ଆସିছে? ଦାଣ୍ଡ ଟେମ୍ପଲ ଆଡ଼େ।
ଲାଗିନି କିଛି।
ଆସନ୍ତୁ, ଆଜି ମନ୍ଦିର ବୁଲିବା ହେଉଛି ଓମର ଜନ୍ମଦିନ। ଜୟ ବଜରଙ୍ଗ ବାଲି।
ଗୋଟେ ଚେଞ୍ଜ ପଇସା ଦିଅ।
କେତେ? ହଁ, ସେଠୁ ଟିକେ ସିନ୍ଦୁର ଆଣିକି ଲଗା ମୁଣ୍ଡରେ। ସେଇ ଆଙ୍ଗୁଠି ନୁହେଁ, ମଝିଟା ମଝିଟା ମୁଣ୍ଡ ଲଗା। ମୋତେ ଟିକେ ଲଗା। ସେଇଠି ମୁଣ୍ଡିଆ ମାର, ଉଠି ଯା, ଉପରକୁ ଯା। ସେଇଠି ମୁଣ୍ଡ ଲଗା। ହଁ, ସେଇଟା ମୁଣ୍ଡ ଲଗା। ହଁ, ହାତ ହାତ।
ଶୁଭାନି ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ମା ଦୁର୍ଗୀ, ମା ଦୁର୍ଗତି ନାଶିନୀ, ମା ମା ସର୍ବସ୍ୱାମୀ, ମା ଦୁର୍ଗୀ ନାରାୟଣୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ଜଗନ୍ମାତା ଜଗଦାନନ୍ଦକାରିଣୀ ସର୍ବଦୁଃଖହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଭୂର୍ଭୁବସ୍ୱ ତସ୍ୟ ପୂର୍ବରଣ୍ୟ ପ୍ରଚୋଦୟାତ୍ ପ୍ରଚୋଦୟାତ୍ ପ୍ରଚୋଦୟାତ୍। ଶାନ୍ତି ମା ଦୁର୍ଗୀ, ମା ଦୁର୍ଗତି ନାଶିନୀ।
ସାର୍ ତ ଏବେ ଅଫିସ୍ ପଳେଇଲେ ଖାଇ ଖୁଆଇକି। ତାହେଲେ ଚାଲନ୍ତୁ, ଏବେ ଆମର କ'ଣ କାମ ଆରମ୍ଭ ହେବ, ରୋଷେଇ କରିବା। ତାପରେ କ'ଣ କେମିତି ଦିନଟା ଆଜି କଟୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ବି ଭିଡ଼ିଓଟା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ପୁଅକୁ ତ ଢେର ସାରା ଆଶୀର୍ବାଦ ଦେବେ। ତାହେଲେ ଚାଲନ୍ତୁ।
ପୁରା ଜନ୍ମଦିନ ଇଏଟା କରିବା କଥା ହଉଥାଏ। ହାଇ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋ ମାଇଁ, ମୋ ଆଈ ଆଉ ଆଈ, ମୋ ମାଉସୀ, ମୋ ମାମା ସମସ୍ତେ ମିଶିକି ପୁରୀ କରୁଛନ୍ତି ଆଉ ମୋ ଦିଦି।
ଦେଖନ୍ତୁ କେଡ଼େ ସୁନ୍ଦର ଡ୍ରଇଂ, ଯେଉଁଟାକି ଓମ୍କୁ ତାର ପିଇସି ଝିଅ ଗିଫ୍ଟ କରିଛି ନିଜ ହାତରେ ଡ୍ରଇଂ ବନେଇକି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ବହୁତ ଛୋଟ ଝିଅଟା, ଯେଉଁଟାକି ଆମର 8-9 ବର୍ଷର, କିନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଡ୍ରଇଂ କରିଛି। ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଯାଇଛି, ଯେଉଁଟାକି ମୁଁ ରେଡ଼ି ହେଇଯାଇଛି, କିନ୍ତୁ ମେକଅପ୍ ଫେକଅପ୍ ଟିକେ ନେଇନାହିଁ, ନେବା। ସାର୍ ଏବେ ଅଫିସରୁ ବି ଆସି ସାରିଲେଣି। ସାର୍ ଏବେ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛନ୍ତି କହିଲେ? ବେଲୁନ୍ ବାନ୍ଧୁଛନ୍ତି। ଆଉ ଓମ୍ କ'ଣ କରୁଛି? ଓମ୍ ତ ଫ୍ରେଣ୍ଡସ୍ ମାନେ ସବୁ ଆସିଗଲେଣି। କିଏ ଆସିନାହାନ୍ତି? କାହିଁକି ଆସିନାହାନ୍ତି? ଆସିଛି ଜଣେ, ଯେଉଁଟାକି ତା ଭଉଣୀ। ଆଉ ଆସିବେ, ଆସିନାହାନ୍ତି, କିନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ।
ଏବେ ଆସିକି ପହଞ୍ଚିଗଲେ ମୋ ଝିଅ। ମୋ ଝିଅ କ'ଣ କହିବେ ଶୁଣନ୍ତୁ। କିଛି କହିବ? ମୋ ଝିଅର ମେକଅପ୍ଟା କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସେ ଦେଖେଇ ଦେଉଛି କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା ନାହିଁ ସେ। ତମେ କ'ଣ କରୁଛ?
Balloon, balloon.
Balloon କରୁଛ? ଆଚ୍ଛା, ଦେଖନ୍ତୁ ମୋ ଭାଣିଜୀ କେମିତି ସଜ ହେଇଛି, ଦେଖିବେ ଚାଲନ୍ତୁ। ନିଜେ ନିଜେ ସଜ ହେଇଛି ନା କେହି କରିଦେଇଛନ୍ତି?
ମୁଁ ନିଜେ ସଜେଇଛି।
ନିଜେ ଟିକେ ଦେଖିଲେ ଟିକେ ତା ଲୁକ୍ଟିକୁ କ'ଣ କରିଛି ଦେଖନ୍ତୁ, ମୁହଁଟାକୁ କ'ଣ କରିଛି। ଆପଣମାନେ କମେଣ୍ଟରେ ଜଣେଇବେ ସେ କେମିତି ଦେଖାଯାଉଛି।
ନାଇଁ, ଜାଣିଛ ନା, ଜଣକାର ହ୍ୟାପି ବାର୍ଥଡେ ଗଲା, ବାବା ଲୋ, ତାଙ୍କ ଡେକୋରେସନ ଘର ନା ଫୁଲ ଆଣିକି ଏ ସବୁଆଡ଼େ ବେଲୁନ ଟାଙ୍ଗିକି, ଆଉ ଏଇ ଯେ ବାହାଘର ଯେ ଲାଇଟ୍ ଲାଗେ ନା, ସେ ଲାଇଟ୍ ଗୁଡ଼ା
କ'ଣ କହୁଛି ମୋ ଭାଣିଜୀ ଶୁଣନ୍ତୁ। ତା ମାଇଁ ପାଖରୁ କହୁଛି। କାହା କଥା?
ଆଉ ଘର ପାଖରେ ଜଣକାର
ଘର ପାଖର କଥା ଆପଣମାନେ ବି ଶୁଣିନେଲେ। ମାଇଁକି ପର୍ସନାଲ କହୁଥିଲା, କିନ୍ତୁ ଆପଣମାନେ ସବୁ ଶୁଣିନେଲେ, ସେୟାର ହେଇଗଲା ନୁହଁ?
Hello, hi.
Good evening. କେତେ ପ୍ୟାର ହେଉଛି। ଜଲ୍ଦି ଜଲ୍ଦି ଆ ଯାଅ, ଜଲ୍ଦି ଜଲ୍ଦି। ଦେଖନ୍ତୁ କ'ଣ କରୁଛନ୍ତି ପିଲାମାନେ, ଦେଖନ୍ତୁ।
ଦେ ତମ ମୁଣ୍ଡ।
ଥାଉ, ସେଗୁଡ଼ା କ୍ୟାଣ୍ଡେଲ୍ ଗୁଡ଼ା ଲଗାଉନି, ଥାଉ। କ୍ୟାଣ୍ଡେଲ୍ ଲଗେଇଲା ବେଳକୁ କିଏ ଏତେ, କିନ୍ତୁ କ୍ୟାଣ୍ଡେଲ୍ ଆକ୍ଚୁଆଲି ଲଗେଇବା କଥା ନୁହଁ। ଲଗେଇବ କାହିଁକି, ଫୁଙ୍କିବ କାହିଁକି? ମେକଅପ୍ ଧୋଇଗଲାଣି। ଷ୍ଟାର୍ଟ। ଚାଲ, ତାହେଲେ କେକ୍ କାଟିବା ଆରମ୍ଭ କରିବା, ଚାଲନ୍ତୁ।
ରେଡି।
ଇଏ ତ ମୋ ନଣନ୍ଦ, ଆପଣମାନେ ତ ଜାଣିଛନ୍ତି। ଯେଉଁମାନେ ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ବହି ବନ୍ଦ।
पैसा बर्बाद।
ପଇସା ବର୍ବାଦ।
पैसा पैसे गए।
ଲୋ ମାମା, ଆ ସେଠି ବସ୍ତା ଛିଡ଼ା ହେଇତା ବୁଢ଼ୀ ଭଳିଆ।
ଏଇ ସବୁ।
ନୋ, ଆ ଲୁଚିଙ୍କିଆ।
କଣ ଏଇଟା?
ଲାଇଟ୍ ରହିଲା ପଛର।
ଏଇଟାକୁ ଏମିତି ଏ କେକ୍।
ଏଟା ଖାଇବା ଜିନିଷ ଅଛି।
ଖାଇବା ଜିନିଷ।
ଏଇ ଲାଇଭ୍ କେକ୍ ଫେକ୍ କାଟିବା ସରିଗଲାଣି, ଯେଉଁଟାକି ଆମେ ଲାଇଭ୍ରେ ଥିଲୁ ଇନଷ୍ଟାରେ। ଯେଉଁମାନଙ୍କର ଦେଖିବା ପାଇଁ ଇଚ୍ଛା କେମିତି କ'ଣ ଆମେ କେକ୍ କଟିଂ କଲୁ, ଆପଣମାନେ ମୋ ଲାଇଭ୍ ଯେଉଁଟାକି ଇନଷ୍ଟାରେ ଯାଇକି ଦେଖିପାରିବେ।
ମତେ ମାର, ମତେ ମାର।
ଇଏ ତ କିଏ ଜାଣିଥିବେ ଆପଣମାନେ ନା ଜାଣିନାହାନ୍ତି? ଜାଣିଛନ୍ତି, ନିହାତି ଜାଣିଥିବେ। ମାମା, ତୁ କେମିତି ବସିଛୁ ଦେଖିଛୁ ତ? Thank you ମାମୁଁ କହୁନୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ବହୁତ ଟାୟାର୍ଡ଼ ହେଇଗଲିଣି। ପିଲାମାନେ ବି ଏଇଠି ସମସ୍ତେ ଅଛନ୍ତି, ଶୋଇବା ପାଇଁ ଆମେ ଯାଉଛୁ।
बाय। और जाने से पहले सब्सक्राइब, लाइक, शेयर, सब्सक्राइब करना मत भूलना।